ଝିଅମାନେ ଆପଣ ଦେଖନ୍ତୁ, ଦୋଳି ପ୍ରସ୍ତୁତ, ଝୁଲଣ ବି ପ୍ରସ୍ତୁତ। ଯେଉଁମାନେ ଖେଳିବାକୁ ବର୍ତ୍ତମାନ ଅଛନ୍ତି, ସଜବାଜ ହେଇଛନ୍ତି, ସଜବାଜ ହେବା ବି ପ୍ରସ୍ତୁତ ହେଇଗଲେଣି, ଖେଳୁଛନ୍ତି। ଦୋଳି ଖେଳିକିରି କିଭଳି ଖୁସି ମନାଉଛନ୍ତି ଆପଣ ତାଙ୍କର ପରିଭାଷାରୁ ଆପଣ ଜାଣିପାରୁଥିବେ। କିଭଳି ଭାବରେ ରଜର ଗୀତ ମଧ୍ୟ, ଯେଉଁ ପଲ୍ଲୀ ସଙ୍ଗୀତ ଅଛି, ପଲ୍ଲୀର ରଜ ଗୀତ, ସଂସ୍କୃତି ପରମ୍ପରାର ଗୀତ, ତାକୁ ନେଇକରି ସମେତ ବର୍ତ୍ତମାନ ଉତ୍ସବ ମୁଖର ପରିବେଶ। ଆପଣ କିଭଳି ଭାବରେ ଉତ୍ସବ ମୁଖର ଅଛନ୍ତି?
ଆପଣ ଦେଖିପାରୁଥିବେ, ଆମେ ସମସ୍ତେ ବହୁତ ଖୁସିରେ ଅଛୁ। ଲାଇକ୍ ଆମେ ଝୁଲଣା ବି ଝୁଲୁଛୁ, ରଜ ଗୀତ ବି ଅଛି, ରଜ ପାନ ବି ଅଛି, ଘରେ ରଜର ପିଠା ବି ହେଉଛି। ତ ବହୁତ ମାନେ ଖୁସି ହେଉଛୁ, ମାନେ ଭିତରେ ମାନେ କହିପାରୁନି କି ଆମେ ବହୁତ, ଯେହେତୁ ଏଇଟା ଆମେ ଘରବାଲାଙ୍କ, ଘର ଲୋକଙ୍କ ସାଙ୍ଗରେ, ସାଙ୍ଗସାଥି ମେଳରେ ଆମେ ଏଇଟା ବନେଇବାକୁ ସୁଯୋଗ ମିଳୁଛି ବର୍ଷରେ ଥରେ, ସେଥିପାଇଁ ବହୁତ ଖୁସି ଅଛୁ।
ବହୁତ ଖୁସି। ଆପଣ ଦେଖୁଥିଲେ ଖୁସି। ଇଏ ହେଉଛି ଝିଅ ବୋହୂମାନଙ୍କର ପର୍ବ। ଯିଏ ନୂଆ ବୋହୂ ହେଇ ଆସନ୍ତି, ସେମାନଙ୍କର ଆଜି ପାରମ୍ପରିକର ଯେଉଁ ରଜ ଅଛି, ସେମାନେ ମଧ୍ୟ ସଜେଇ ହେଇଛନ୍ତି। ତାଙ୍କ ଘରୁ ପିଠାପଣାର ଯେଉଁ ଭାରା ଆସେ, ତାହା ବର୍ତ୍ତମାନ ମାନେ ସେ ଘରେ ଘରେ ଆସିକରି ପହଞ୍ଚିଲେଣି, କୁଣିଆ ମୈତ୍ର ପହଞ୍ଚିଲେଣି। ଯେ ଆମ ପାଖରେ ଜଣେ ନୂଆ ବୋହୂ ଅଛନ୍ତି। ଏ ବର୍ଷ ନୂଆ ବୋହୂ, ଆଗରୁ ଝିଅ ଥିଲେ, ଏବେ ବୋହୂ। ବୋହୂର ବର୍ତ୍ତମାନ ଯେଉଁ ରଜ, ପ୍ରଥମ ରଜକୁ କିଭଳି ଭାବରେ ଆପଣ ମନାନ୍ତି?
ହଁ, ମୋର ତ ଏଇଟା ଫାର୍ଷ୍ଟ, ବିବାହ ପରେ ଏଇଟା ଫାର୍ଷ୍ଟ ରଜ। ତ ମୁଁ ମୋର ମୋ ନିଜ ପରିବାରଙ୍କ ସହିତ ଦେଶବାସୀ ଆଉ ବିଶ୍ୱବାସୀଙ୍କ ମଙ୍ଗଳ ମନାସୁଛି। ସମସ୍ତେ ରଜଟାକୁ ଭଲସେ ସେଲିବ୍ରେଟ୍ କରନ୍ତୁ ଆଉ ପରିବାର ଲୋକଙ୍କ ସହ ସେଲିବ୍ରେଟ୍ କରନ୍ତୁ, ମସ୍ତି କରନ୍ତୁ, ମୌଜ ମସ୍ତି ସବୁ କରନ୍ତୁ, ପିଠାପଣା ଖାଆନ୍ତୁ, ଭଲରେ ରୁହନ୍ତୁ।
ଯାହା ଶୁଣୁଥିଲେ, ମୌଜ ମସ୍ତି କରନ୍ତୁ, ଭଲରେ ରୁହନ୍ତୁ। ଆପଣ କିଭଳି ଭାବରେ ଭଲରେ ବର୍ତ୍ତମାନ କ'ଣ ସବୁ ଏନ୍ଜୟ କଲେଣି? କ'ଣ ଡ୍ରେସ୍ ଫ୍ରେସ୍ କିଣା ସରିଲାଣି?
ଡ୍ରେସ୍ କିଣାକିଣି ସରିଲାଣି ତ ତା ସାଙ୍ଗରେ ଆମେ ଆହୁରି ସବୁ ଜିନିଷ ସବୁ କିଣିଲୁ, ଯେମିତି ଗହଣା ହଉ, ବହୁତ ସାରା ମାନେ ମେହେନ୍ଦି କିଣିଲୁ, ଅଳତା କିଣିଲୁ, ତାପରେ ବହୁତ ସାରା ମେକଅପ୍ର ଜିନିଷ ସବୁ କିଣିଲୁ, ବହୁତ ଜିନିଷ ସବୁ କିଣିଲୁ।
ମେକଅପ୍ ଫେକଅପ୍ କିଣି ବର୍ତ୍ତମାନ ପ୍ରସ୍ତୁତ ହେଇଛନ୍ତି। ଆପଣ କିଭଳି ପ୍ରସ୍ତୁତ ଅଛନ୍ତି?
ହଁ, ଆମେ ସବୁ ସାଙ୍ଗମାନେ ଆଜି ମିଶିଛୁ ସଙ୍ଗୀତ ସ୍କୁଲରେ। ଆମେ ସବୁ ଏନ୍ଜୟ କରୁଛୁ, ସଜବାଜ ହେଉଛୁ, ନିଜ ଭିତରେ ଏନ୍ଜୟ କରୁଛୁ ଗୀତ ଲଗେଇ।
କେମିତି କ'ଣ ଏନ୍ଜୟ ଅଛି?
ବହୁତ ଭଲ ଭାବରେ ଏନ୍ଜୟ କରୁଛୁ ସାଙ୍ଗମାନେ ସମସ୍ତେ ମିଶିକିରି। ଆଜି ଆମ ସଙ୍ଗୀତ ସ୍କୁଲରେ କମ୍ପିଟିସନ୍ ବି ଥିଲା ରଜ ସଜବାଜର। ଆଉ ଏତିକି କହିବି, ସମସ୍ତେ ରଜକୁ ସେଫଲି ଖେଳନ୍ତୁ, ପରିବାର ଲୋକମାନଙ୍କ ସହିତ ଖେଳନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତେ ଭଲରେ ରୁହନ୍ତୁ। ବର୍ତ୍ତମାନ ଯେଉଁମାନେ ଏହାକୁ ସେଲିବ୍ରେସନ୍ କରିବାକୁ ଆସିଛନ୍ତି, ତାଙ୍କ ଟିକେ ନେବା ପ୍ରତିଜ୍ଞା ନେବା। ଆପଣ କହିବେ, ଆପଣ ତ ରଜ ଅନେକ କଟେଇ ସାରିଲେଣି, ଏ ରଜ ଭିତରେ କ'ଣ ଫରକ ଅଛି?
ନମସ୍କାର, ମୋ ନାଁ ବିଷ୍ଣୁପ୍ରିୟା ସାମଲ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ରଜର ଏତେ ସୁନ୍ଦର ପର୍ବରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଏ ବର୍ଷ ରଜର ସ୍ପେଶାଲ ହେଉଛି ଏଇଆ ଯେ ଆମେମାନେ ସମସ୍ତେ ଝିଅମାନେ, ବୋହୂମାନେ ଏକତ୍ରିତ ହୋଇଛୁ। ଏଇଟା କ'ଣ ଆମର ସଂସ୍କୃତି ଆଉ ପରମ୍ପରାକୁ ବଜାଇ ରଖିବା ସହିତ ନିଜ ନିଜ ଭିତରେ ଗୋଟେ ଆପଣାପନ ବଢ଼ିଥାଏ, ଯେଉଁଟାକି ଆଜିକା ଡେଟ୍ରେ ସେଇଟା କମି କମି ଯାଉଛି। ସମସ୍ତେ ନିଜ ନିଜ କର୍ମମୟ ଜୀବନରେ ବ୍ୟସ୍ତ ରହୁଛନ୍ତି, ଆମେ ପରସ୍ପରଙ୍କ ପ୍ରତି ଟାଇମ୍ ଦେଇପାରୁନୁ। ତ ଏଠି ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ ଆଉ ବହୁତ ଖୁସିରେ ରଜର ମହତ୍ତ୍ୱଟା ଆମେ ମିଶିକିରି ପାଳନ କଲେ ଖୁସିଟା ବଢ଼ିଥାଏ।
ରଜର ମହକ ପାଇଁ ଆପଣ ପ୍ରସ୍ତୁତ। ଆପଣ ମଧ୍ୟ ରଜରେ ବର୍ତ୍ତମାନ ପୁରା ଉତ୍ସାହ ମୁଖର ହେଇଗଲାଣି ଆପଣଙ୍କର?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ପଛରେ ଆମର ଦୋଳି ପୁରା ରେଡ଼ି, ଘରେ ପୋଡ଼ ପିଠା ରେଡ଼ି ଆଉ ପାନ ବି ରେଡ଼ି। କାଲି ଆମର ରଜ ପାଇଁ କେମିତି ପୋଡ଼ ପିଠାର ସ୍ୱାଦ ଆଉ ଆମର ଖିଲି ପାନର ମହକ, ସେଇଟା ଆମ ଆପଣମାନଙ୍କ ମୁହଁରୁ ଆମର ଦେଖିପାରୁଥିବେ। ସମସ୍ତଙ୍କ ଖୁସି, ସଜବାଜ ହେଇ ସମସ୍ତେ ଆମେ ରେଡ଼ି ହେଇଗଲୁଣି। ଆଉ ପଛରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି, ଦେଖୁଥିବେ। ସମସ୍ତେ ସେଥିପାଇଁ ପୁରା ସେଲିବ୍ରେସନ୍ ପାଇଁ ପୁରା ରେଡ଼ି ହେଇଗଲେଣି।
ସାର୍, ସେଲିବ୍ରେସନ୍ କେମିତି?
ଝିଅମାନେ ସଜ ହେବେ, ଖାଇବେ, ପିଇବେ, ବୁଲିବେ, ମଜା କରିବେ। ଏ ଯେଉଁ ପରମ୍ପରା ଏକ ନିଆରା ପରମ୍ପରା। ଏ ଯେଉଁ ଖିଲି ପାନ କଥା ପଡ଼ୁଛି, ଆଜିର ଯେଉଁ ଖିଲି ପାନ ବନାରସ ପାନକୁ ଫେଲ୍ କରିଦେବ। ଏଠି ଝିଅମାନେ ଖୁସି, ଖୁସି ଛଡ଼ା ତାଙ୍କ ମନରେ ଆଜି କିଛି ନାହିଁ। ବିଭିନ୍ନ ପ୍ରକାର ସଜରେ ଯାହା ଇଚ୍ଛା ହେବ ସେମାନେ ସଜ ହେବେ, ଯାହା ଇଚ୍ଛା ହେବ ଖାଇବେ। ପାରମ୍ପରିକ ଖାଦ୍ୟ ପୋଡ଼ ପିଠା, ମଣ୍ଡା, କାକରା ଇତ୍ୟାଦି ଓଡ଼ିଶାର ଯେଉଁ ପିଠା ଅଛି, ସେ ପିଠା ସବୁ ଖାଇବେ।
ଶୁଣୁଥିଲେ କିନ୍ତୁ ପାରମ୍ପରିକର ଯେଉଁ ପର୍ବ ଇଏ ହେଉଛି ରଜ। ସମସ୍ତେ କେବଳ ବେଶଭୂଷା ଭୂଷଣ ପରିତ୍ୟାଗ।